ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଅଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଗୋଟେ ବଡ଼ ଅପଡ଼େଟ୍ଟି ଆସିଯାଇଛି, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ହେଲେ ଏପର୍ଯ୍ୟନ୍ତ କ'ଣ ପାଇଁ ପଇସା ଆସିନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ଲିଷ୍ଟରେ ନାମ ଅଛି ତ ଆପଣଙ୍କର ଗୋଟେ ଡେଟ୍ଟି ଆସିଯାଇଛି, ଫାଇନାଲ୍ ଡେଟ୍ଟି ଆସିଯାଇଛି, ଆଉ ମଧ୍ୟ କେବେ ଆସି ମିଳିବ, ଯାହାକି ଫାଇନାଲ୍ ଡେଟ୍ଟି ଆସିଯାଇଛି, ଯାହାକି ଏପ୍ରିଲ 15ରୁ 20 ତାରିଖ ମଧ୍ୟରେ ବହୁତ ଚାଷୀ ଭାଇମାନଙ୍କୁ ମଧ୍ୟ କାଳିଆ ଯୋଜନା ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା ତ ସେମାନଙ୍କୁ ମଧ୍ୟ ଫାଷ୍ଟ କିସ୍ତିର ପଇସା ମିଳିସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ମିଳିସାରିଛି, ଆପଣମାନେ ନିହାତି ଭାବେ ବ୍ୟାଙ୍କର ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଆପଣଙ୍କର କାଳିଆ ଯୋଜନାର ଯେଉଁ ମେସେଜଟି ଆସିନାହିଁ, ତ ମେସେଜଟି ଆସିନାହିଁ, ଯଦି ଆପଣଙ୍କର କାଳିଆ ଯୋଜନାରେ ମେସେଜ ଆସୁନାହିଁ ହେଲେ ଆପଣଙ୍କର ପଇସା ଆସିଯାଉଛି, ତ ନିହାତି ଭାବେ ଆପଣମାନେ ଗୋଟେ ଥର ଚେକ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ପଇସା ଆସିଯାଇଥିବ। ତ ଆଉ ମଧ୍ୟ ଗୋଟେ ଅପଡ଼େଟ୍ଟି ଆସିଯାଇଛି, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ହେଲେ ଏପର୍ଯ୍ୟନ୍ତ କ'ଣ ପାଇଁ ପଇସା ଆସିନାହିଁ, ଯାହାକି ଏପର୍ଯ୍ୟନ୍ତ ଗୋଟେ ଫାଇନାଲ୍ ଡେଟ୍ଟି ଆସିଯାଇଛି, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ତ ପଇସା ମିଳିଯିବ। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ଟି ରହିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନେ ନିହାତି ଭାବେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ପଇସା ପାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନଙ୍କର ଲିଷ୍ଟରେ ନାମ ଥିଲା, ଯାହାକି ଆପଣମାନେ ପଇସା କିଛି ଲୋକ ପାଇସାରିଛନ୍ତି, ଆଉ କିଛି ଲୋକ ମଧ୍ୟ ପାଇନାହାନ୍ତି। ଯାହାକି ବରଗଡ଼ ସମାବେଶରେ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି କହିଛନ୍ତି, ଯାହାକି ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ତ ଏପର୍ଯ୍ୟନ୍ତ ପଇସା ମିଳିନାହିଁ, ଯାହାକି ନିର୍ବାଚନ ସରିବା ପରେ ଯେଉଁ ଯଦି ସରକାର ଗଠନ ହେଇଯିବ ତ ସେଇମାନଙ୍କୁ 5000 ନୁହେଁ, ଏକାଥରକେ 10,000 ଟଙ୍କା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ଯାହାକି ଏମିତି କିଛି ଅପଡ଼େଟ୍ ଆସିଯାଇଛି କାଳିଆ ଯୋଜନା ତରଫରୁ, ଯେଉଁମାନଙ୍କର ବହୁତ କିଛି ଲୋକଙ୍କୁ ମଧ୍ୟ ଏପ୍ରିଲ 15ରୁ 20 ତାରିଖ ମଧ୍ୟରେ ପଇସା ମିଳିସାରିଛି, ଆଉ କିଛି ଲୋକଙ୍କୁ ମଧ୍ୟ ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜମା ବି ଟେନସନ୍ ହୁଅନ୍ତୁ ନାହିଁ, ଯାହାକି ନିର୍ବାଚନ ସରିବା ପରେ ହିଁ ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିଯିବ। ଯାହାକି ଆପଣମାନଙ୍କର ଯଦି ଲିଷ୍ଟରେ ନାମ ଅଛି ତ ଆପଣଙ୍କୁ ବହୁତ ଜଲ୍ଦି ହିଁ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଅପଡ଼େଟ୍, ଯାହାକି କାଳିଆ ଯୋଜନାରେ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ଯାହାକି ବହୁତ କିଛି ଲୋକଙ୍କୁ ମଧ୍ୟ ଏପ୍ରିଲ 15ରୁ 20 ତାରିଖ ମଧ୍ୟରେ ମିଳିସାରିଛି, ଆଉ କିଛି ଲୋକଙ୍କୁ ମଧ୍ୟ ମିଳିନାହିଁ। ଯେଉଁମାନଙ୍କୁ ମିଳିନାହିଁ ତ ନିହାତି ଭାବେ ଆଉ ଯାହାକି ରହିଛି ଏପ୍ରିଲ 20ରୁ 30 ତାରିଖ ଭିତରେ ଆପଣମାନଙ୍କୁ ବହୁତ ଜଲ୍ଦି ଟଙ୍କା ମିଳିଯିବ। ତ ଏମିତି କିଛି ଅପଡ଼େଟ୍ ଥିଲା ଆପଣମାନଙ୍କୁ ଜଣାଇବା ପାଇଁ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନା ଅପଡ଼େଟ୍ ପାଇସାରିଥିବେ। ତ ନିହାତି ଭାବେ ଯଦି ପାଇସାରିଥିବେ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ନ୍ୟୁଜ୍ ଅପଡ଼େଟ୍ ଡେଲି ଅପଡ଼େଟ୍ ଦେଇଥାଏ। ତ ଫ୍ରେଣ୍ଡସ୍, ନିହାତି ଭାବେ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ତ ନିହାତି ଭାବେ ଆପଣମାନଙ୍କର ପଇସା ମିଳିଯିବ।